Hello guys, welcome to my YouTube channel. Let's start Odisha Journey for Educations. ତ ବନ୍ଧୁମାନେ, ଆଜି ଆମର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ସେଟ୍ ଗୁଡ଼ିକ ଚାଲିଥିଲା, ତ ସେଇ ସେଟ୍ ଗୁଡ଼ିକ ମଧ୍ୟରୁ ଗୋଟିଏ ସେଟ୍ ନେଇ ଆସିଛୁ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଆପଣମାନଙ୍କର ଯେକୌଣସି ଏକ୍ଜାମ୍ ରହିଛି ଓଡ଼ିଶାର, ତ ସବୁ ଯେଉଁ ଏକ୍ଜାମ୍ ପାଇଁ ଆପଣମାନଙ୍କର ଏଇ କ୍ୱେଶ୍ଚନ୍ ଗୁଡ଼ିକ ନିହାତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ତ ଆପଣମାନେ ଯେଉଁମାନେ କି ଆମର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଦେଖିନାହାନ୍ତି, ତ ଆପଣମାନେ ଆମର ଯେଉଁ ପ୍ଲେଲିଷ୍ଟ ଅଛି ସେଇଥିରେ ଦେଖିପାରିବେ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ କହିଛି, which of the following Indian freedom fighters is known as a Sher-e Punjab? ତ ଶେର ଇ ପଞ୍ଜାବ ଭାବରେ କିଏ ଆମର ଜଣାଶୁଣା? ତ ଆମେ ଜାଣିଛୁ ଯେ କି ଲାଲା ଲଜପତ ରାୟ, ସିଏ ହେଉଛନ୍ତି ଆମ, ତାଙ୍କୁ କୁହାଯାଏ କ'ଣ? ଶେର ଇ ପଞ୍ଜାବ। ତ ପଞ୍ଜାବର କ'ଣ କୁହାଯାଏ ତାଙ୍କୁ? ସିଂହ କୁହାଯାଏ କାହାକୁ? ବା ବାଘ, ପଞ୍ଜାବର ବାଘ କୁହାଯାଏ, ସିଂହ କୁହାଯାଏ, ଯାହା ବି କୁହ, ସିଏ ହେଉଛନ୍ତି ଆମର କିଏ ନା ଆମର ହେଉଛନ୍ତି ଲାଲା ଲଜପତ ରାୟ। ତାପରେ ଆମେ ଯିବା ଦେଖିବା କ୍ୱେଶ୍ଚନ୍ ନମ୍ବର 2। ତ ଦେଇଛି, which one of the following is the highest peak in the Aravalli range? ତ ଆରାବଳି ରେଞ୍ଜର କେଉଁଟା ହାଇଏଷ୍ଟ ପିକ୍ କେଉଁଟା? ତ ଆମର ଯେଉଁ ଗୁରୁ ଶେଖର ରହିଛି, ସେଇଟା ହେଉଛି ଆମର ହାଇଏଷ୍ଟ ପିକ୍, ଯେଉଁଟାକି ଅପସନ୍ ବି ହେଲା। ଗୁରୁ ଶେଖର କେଉଁଠି ଅଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ତାପରେ ଯିବା ଆମେ, Nainital Lake is situated in which of the following states UTs? ତ ନୈନିତାଲ ଯେଉଁ ଲେକ୍ ଅଛି, ତ ଆମର ଯେଉଁ କେଉଁଠି ଅଛି? ତ ସେଇଟା ଉତ୍ତରାଖଣ୍ଡରେ ରହିଛି। ତ ପିଲାମାନେ ଶୁଣିଥିବ ଯେଉଁ ସିର୍ଫ ତୁମର ଗୋଟେ ଗୀତ ଅଛି, ଯେଉଁଟାକି ପେହଲି ପେହଲି ବାର ମୋହବ୍ବତ। ତ ସେଇ ଗୀତରେ ଗୋଟେ ନୈନିତାଲ ବିଷୟରେ କୁହାଯାଇଛି। ସେଇ ନୈନିତାଲ ଯେଉଁଟାକି ଆମର ଉତ୍ତରାଖଣ୍ଡରେ ଅଛି, ହେଲା। ମସୁରୀ, ନୈନିତାଲ ଏସବୁ ସେଠି ଅଛି। ତାପରେ ନେକ୍ସଟ ଯିବା ଆମେ, Lionel Messi, the famous football player, belongs to which country? ତ ଖେଳ ବିଷୟରେ ବି ଆମେ ଟିକେ ଜାଣିବା। ତ ଲିଓନେଲ ମେସି ଯେଉଁ ରହିଥିଲେ, ଯେଉଁ ଫେମସ୍ ଫୁଟବଲ ପ୍ଲେୟର, ସେ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? ତ ସିଏ ହେଉଛନ୍ତି ଆର୍ଜେଣ୍ଟିନାରୁ ବିଲଙ୍ଗସ୍ କରୁଛନ୍ତି, ହେଲା। ନେକ୍ସଟ ଯିବା ଆମେ, what is the formula for accelerations? ଯେଉଁ ତ୍ୱରଣର ଫର୍ମୁଲା କ'ଣ ରହିଛି? ତ୍ୱରଣ ଆମେ ଯଦି ତାର ସୂତ୍ର କହିବା, ତ ସିଏ ହେଉଛି ଭେଲୋସିଟି ବିଭକ୍ତ ଟାଇମ୍, ହେଲା, ଭେଲୋସିଟି ବାଇ ଟାଇମ୍। ନେକ୍ସଟ ଯିବା ଆମେ question number 6, in which year was the partition of Bengal announced by the Viceroy Curzon? ତ ଆମର ବଙ୍ଗ ବିଭାଜନ ଯେଉଁ ହେଇଥିଲା, କେତେ ମସିହାରେ ହେଇଥିଲା? ତ ଆମର 1905 ମସିହାରେ ହୋଇଥିଲା। ବୁଝି ହେଉଛି? ନେକ୍ସଟ ଯିବା ଆମେ। ଆଚ୍ଛା, ବଙ୍ଗ ତ ବିଭାଜନ ହେଲା, ଆମର ଯେଉଁ ଥିଲା ଆମର ଓଡ଼ିଶାର ଆମର ଯେଉଁ ଉତ୍କଳ ଦିବସ ଆମେ ଏପ୍ରିଲ 1 ତାରିଖ ମନାଉଛୁ, ତ କେବେ ଆମର ଉତ୍କଳ ପ୍ରଦେଶ ଗଠିତ ହେଇଥିଲା, ଟିକେ ମୋତେ କମେଣ୍ଟରେ ଜଣାଇବ ପିଲାମାନେ। ତ ପ୍ରଥମ ପ୍ରଧାନମନ୍ତ୍ରୀ ବି ଆମ ଓଡ଼ିଶାର କିଏ, ମୋତେ ଜଣାଇବ ପିଲାମାନେ। ତ at present which state has the highest number of major ports in India? ତ କେଉଁ ଯେଉଁ ରାଜ୍ୟରେ ସବୁଠାରୁ ଅଧିକ ପରିମାଣରେ ବନ୍ଦର ଗୁଡ଼ିକ ରହିଛି? ତ ଆମର କହିବା ଯେଉଁଟାକି ତାମିଲନାଡ଼ୁରେ ବେଶୀ ପରିମାଣରେ ବନ୍ଦର ରହିଛି ଆଉ ସବୁ ମେଜର ପୋର୍ଟସ୍ ରହିଛି, ହେଲା। ନେକ୍ସଟ ଯିବା ଆମେ 8 number question, the Swaythling Cup is related to which of the following sports and games? ତ ସ୍ୱେଥଲିଂ କପ୍ଟା ଯେଉଁ ଆମେ ଯେଉଁ କପ୍ଟା ଖେଳୁଛୁ, ଯେଉଁ ଗେମ୍, କେଉଁ ଗେମ୍ ପାଇଁ ସ୍ୱେଥଲିଂ କପ୍ଟା ଦିଆଯାଏ? ତ ଆମର ଟେବୁଲ ଟେନିସ୍ ଯେଉଁ ରହିଛି, ସେଇଥିପାଇଁ ଦିଆଯାଏ। ବୁଝି ହେଉଛି? ନେକ୍ସଟ ଯିବା ଆମେ 9 ନମ୍ବର କ୍ୱେଶ୍ଚନକୁ। Rourkela Steel Plant was set up in collaboration with which among the following countries? ତ ଯେଉଁ ଆମର ରହିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା କାହା ସହାୟତାରେ ବା କାହା ଯେଉଁ ସହଯୋଗରେ ଚାଲିଛି ସେଇ ଯେଉଁ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟି? ତ ଆମର ଯେଉଁ ଜର୍ମାନୀ ଅଛି, ତ ଜର୍ମାନୀର ସହାୟତାରେ ଚାଲିଛି, ହେଲା। ତ ତାପରେ ଆମେ ଯିବା, the Bhagirathi River originates from which of the following glaciers? ତ ଭାଗୀରଥୀ ରିଭର କେଉଁ ଗ୍ଲାସିୟରରୁ ବାହାରି ଅଛି ବା ଅରିଜିନ୍ ହୋଇଛି? ତ ସେଟା ହେଉଛି ଗୌମୁଖ, ହେଲା। ତ ଗୌମୁଖରୁ ବାହାରି ଅଛି। ନେକ୍ସଟ ଯିବା ଆମେ question number 11, who among the following has won the 2022 Women's Prize for Fiction for her new book of Form and Emptiness? ତ ସିଏ ହେଉଛନ୍ତି ରୋଥ ଅଜେକି। ତ ଏଇଟା କାହିଁକି ଡିଟେଲ୍ସ ମାନେ, କାରଣ 2022 ମସିହାର ଏଇଟା କରେଣ୍ଟ ଆଫେୟାର୍ସ ଥିଲା। ତ ନେକ୍ସଟ ଦେଖିବା, ଯଦି ବି ପଡ଼େ ଟିକେ ମନେ ରଖିଥିବ। ତ question number 12, Who was the Viceroy of India when the Quit India Movement started? ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଯେତେବେଳେ ହେଇଥିଲା, ସେତେବେଳେ କିଏ ଭାଇସରୟ ଥିଲେ? ତ ସେତେବେଳେ ଆମର ଲର୍ଡ଼ ଲିନଲିଥଗୋ ହେଲା, ଲର୍ଡ଼ ମାନେ ଲିନଲିଥଗୋ ସିଏ ଥିଲେ ହେଲା। ନେକ୍ସଟ ଯିବା ଆମେ 13 ନମ୍ବର କ୍ୱେଶ୍ଚନକୁ। Who among the following is a recipient of both Bharat Ratna Award and Nobel Peace Prize? ତ ଆମର ଭାରତ ରତ୍ନ ବି ପାଇଛନ୍ତି, ନୋବେଲ ପିସ୍ ପ୍ରାଇଜ୍ ବି ପାଇଛନ୍ତି। ସିଏ କିଏ ନା ସିଏ ହେଉଛନ୍ତି ଆମର ମଦର ଟେରେସା। ବୁଝି ହେଉଛନ୍ତି? ତ ମଦର ଟେରେସା କେବେ ଭାରତ ରତ୍ନ ପାଇଥିଲେ, ଟିକେ ମୋତେ କମେଣ୍ଟରେ ଜଣାଇବ ହେଲା। ଆମର ପ୍ରଥମ ବ୍ୟକ୍ତି ଯିଏ ନୋବେଲ ପ୍ରାଇଜ୍ ପାଇଥିଲେ, ସିଏ ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। ସେ 1913 ମସିହାରେ ପାଇଥିଲେ। ତାପରେ ସି.ଭି. ରମଣ, ଯେଉଁଟାକି 1930 ମସିହା। ତ ତାପରେ ଯିବା ଆମେ 19, ଯେଉଁଟାକି 14 ନମ୍ବର କ୍ୱେଶ୍ଚନ୍ କହିଛି, Who was the first Speaker of the Lok Sabha? ତ ପ୍ରଥମ ଲୋକସଭା କିଏ, ଆମର ଲୋକସଭାର ସରି ସ୍ପିକର କିଏ ହେଲା? ଲୋକସଭାର ପ୍ରଥମ ବାଚସ୍ପତି କିଏ ଅଛନ୍ତି ବା ଥିଲେ, ଅଛନ୍ତି ନୁହେଁ, ଥିଲେ। ତ ଗଣେଶ ବାସୁଦେବ ମାଭଲନକର, ତାକୁ ସର୍ଟରେ ଲେଖାଯାଏ ଜି.ଭି. ମାଭଲନକର। ବୁଝି ହେଉଛି? ନେକ୍ସଟ ଯିବା ଆମେ 15 number question. Vienna Convention is related to the, ତ ଭିଏନା କନଭେନସନ୍ ଯେଉଁ ହୋଇଥିଲା, ସେଟା କାହା ସହିତ ରିଲେଟେଡ୍ ରହିଛି, ମାନେ କାହା ସହିତ ଜଡ଼ିତ? ତ ସିଏ ହେଉଛି ପ୍ରୋଟେକ୍ସନ୍ ଅଫ୍ ଓଜୋନ ଲେୟର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏଗୁଡ଼ା ମୋଟେ ଭୁଲିବ ନାହିଁ। ଓଜୋନ ଲେୟର ପାଇଁ ଭିଏନା କନଭେନସନ୍ ହେଇଥିଲା। ତାପରେ କହିଛି, India formally adopted flexible inflation targeting in the year. ତ ଏଇଟା 2016। ତ ଏଇଟା ତ ଆମେ ଗୋଟେ କରେଣ୍ଟ ଆଫେୟାର୍ସ ଭାବରେ ନେଇଯାବୁ। ତାପରେ ଦେଖିବା ନେକ୍ସଟ ହେଉଛି, Who was the sole representative of the Indian National Congress in the second Round Table Conference held in London? ତ ଆମର ଯେଉଁ କିଏ ଏକମାତ୍ର ରିପ୍ରେଜେଣ୍ଟ ଥିଲା, ଯେଉଁଟାକି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ତରଫରୁ ଯେଉଁ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ, ତ କିଏ ଥିଲେ ନା ଆମର ମହାତ୍ମା ଗାନ୍ଧୀ। ତ ପ୍ରଥମ ଗୋଲ ଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ ଯୋଗ ଦେଇନଥିଲେ, ତ ଦ୍ୱିତୀୟରେ ଆମର ଯୋଗ ଦେଇଥିଲେ। ବୁଝି ହେଉଛି? ନେକ୍ସଟ ଯିବା ଆମେ 18 ନମ୍ବର କ୍ୱେଶ୍ଚନକୁ ଯିବା। The UNESCO World Heritage Site Fatehpur Sikri is situated in which of the following states? ତ ଆମର ଯେଉଁ ୟୁନେସ୍କୋ ଦ୍ୱାରା ଯେଉଁ ୱାର୍ଲଡ ହେରିଟେଜ୍ ସାଇଟ୍ ରହିଛି ଆମର, ଯେଉଁଟାକି ଫତେପୁର ସିକ୍ରି, ସେଟା କେଉଁଠି ଅବସ୍ଥିତ? ତ ସେଟା ଉତ୍ତରପ୍ରଦେଶରେ ଅବସ୍ଥିତ। ବୁଝି ହେଉଛି? ନେକ୍ସଟ ଯିବା ଆମେ ପିଲାମାନେ। After Kalinga War, Kalinga become the dash province of the Mauryan Empire. Kalinga ଯେଉଁ ଯୁଦ୍ଧ ପରେ କଳିଙ୍ଗ ବିକେମ୍ ଡେସ୍ ପ୍ରୋଭିନ୍ସ, କେଉଁ ପ୍ରଦେଶ ଭାବରେ ଜଣାଶୁଣା ହେଲା? ତ କେତେ ନମ୍ବର ନା ତାକୁ ଫିଫ୍ଥ, ମାନେ ଫିଫ୍ଥ ହେଲା, ଫିଫ୍ଥ ମାନେ କେତେ? 5 ହେଲା। Fifth province of the Mauryan Empire. Mauryan ମାନେ ମୌର୍ଯ୍ୟ ସାମ୍ରାଜ୍ୟର ଆମର 5 ନମ୍ବର ପ୍ରଦେଶ ଭାବରେ ଗଣା ହେଲା। ବୁଝି ହେଉଛି? ତାପରେ ନେକ୍ସଟ ଯିବା ଆମେ। The Global Gender Gap Report is published by which of the following international organizations? ତ ସେଇଟା ହେଉଛି ୱାର୍ଲଡ ଇକୋନୋମିକ ଫୋରମ୍। ବୁଝି ହେଉଛି? ନେକ୍ସଟ ଯିବା ଆମେ 21 number question. When did the Supreme Court of India come into existence? ତ ସୁପ୍ରିମ କୋର୍ଟ ଆମର କେବେ ତା ପାୱାରକୁ ଆସିଥିଲା? ଯେଉଁଟାକି 1950 ମସିହାରେ ତା ପାୱାରରେ ଆସିଥିଲା। ତାପରେ ସୁପ୍ରିମକୋର୍ଟ ସେଇଠୁ କାର୍ଯ୍ୟକାରୀ ହୋଇଛି। ବୁଝି ହେଉଛି? ତାପରେ ନେକ୍ସଟ ଯିବା। Where was Biotech Startup Expo 2022 held in India? ଇଣ୍ଡିଆର କେବେ ବାୟୋଟେକ୍ ଷ୍ଟାର୍ଟଅପ୍ ଏକ୍ସପୋ 2022 କେବେ ହେଉଥିଲା ନା ସେଟା କେଉଁଠି ହେଉଥିଲା ନା ନ୍ୟୁ ଦିଲ୍ଲୀରେ ହେଇଥିଲା। ବୁଝି ହେଉଛି? ନ୍ୟୁ ଦିଲ୍ଲୀରେ ହୋଇଥିଲା। ତାପରେ which organizations organized the Startup India 2022 Expo and Conclave in New Delhi? ତ ଏଇଟା ହେଲା PHD Chamber of Commerce and Industry ହେଲା। ନେକ୍ସଟ ଯିବା। Who was the founder of Mughal Empire in India? ତ ମୁଗଲ ଏମ୍ପାୟାର ଯେଉଁ ଇଣ୍ଡିଆରେ ବା ମୁଗଲ ସାମ୍ରାଜ୍ୟ ଯେଉଁ ଗଠନ କରିଥିଲେ, କିଏ ଗଠନ କରିଥିଲେ? ତ ସିଏ ହେଉଛନ୍ତି ବାବର। ତ ପ୍ରଥମେ ଆମର ବାବର ଆସିଥିଲେ, ତାପରେ ହୁମାୟୁନ ଥିଲେ, ତାପରେ ହେଉଛି ଆକବର ଥିଲେ, ତାପରେ କିଏ ରହିଥିଲେ? ଜାହାଙ୍ଗୀର ତାଙ୍କ ପୁଅ, ତାପରେ ରହିଲେ କିଏ? ଶାହଜାହାନ, ତାପରେ ରହିଲେ ଔରଙ୍ଗଜେବ। ଟିକେ ମନେ ରଖିଥିବ ପିଲାମାନେ, ତାଙ୍କ ବଂଶଧରର ଯଦି ବାବର, ତାପରେ ହୁମାୟୁନ, ତାପରେ ଆକବର, ତାପରେ ଜାହାଙ୍ଗୀର, ତାପରେ ଶାହଜାହାନ, ତାପରେ ଔରଙ୍ଗଜେବ।
ବୁଝି ହେଉଛି? ନେକ୍ସଟ ଯିବା ଆମେ 25 ନମ୍ବର କ୍ୱେଶ୍ଚନ୍ କହିଛି, who among the following is the supreme commander of the Indian Armed Forces? ତ ସେଟା ହେଉଛି ଯେଉଁଟାକି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଲା। ତ ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 26। ତ ସେଟା ଅଛି, which of the following articles of the Indian Constitution deals with the contingency fund of India? ତ ଆର୍ଟିକଲ ନମ୍ବର ଯେଟାକି ରହୁଛି ଆମର 267 ହେଲା, ଆର୍ଟିକଲ ନମ୍ବର 267 ହେଲା। ନେକ୍ସଟ ଯିବା ଆମେ, which of the following indicators turns red in an acidic solution? ଯେଉଁଟାକି ଆସିଡିକ୍ ସଲ୍ୟୁସନ୍ ଯେଉଁଟା ରହିଛି, ମାନେ ସେଥିରେ ଆମେ ବା ଆସିଡ୍ ଦ୍ରବଣରେ ଆମେ ଯଦି ପକେଇବା, ସେଟା କ'ଣ ହେଇଯିବ? ରେଡ୍ ହେଇଯିବ। ତ ସେଟା ହେଉଛି ମିଥାଇଲ୍ ଅରେଞ୍ଜ। ବୁଝି ହେଉଛି? Methyl orange. Next ଯିବ ଆମେ 28 number question, which of the following is the national animal of India? ତ ଏଇଟା ତ ସମସ୍ତେ ଜାଣିଛନ୍ତି ପିଲାମାନେ, ତ ତାକୁ ଆମେ କହିବା ଟାଇଗର। ଟାଇଗର ହେଉଛି ଆମର ଜାତୀୟ ପଶୁ। ନେକ୍ସଟ ଯିବା ଆମେ 29 ନମ୍ବର କ୍ୱେଶ୍ଚନ୍ କହିଛି, Dhaulagiri hill are located on the bank of which of the following rivers? ତ ଧଉଳଗିରି ଯେଉଁ ପର୍ବତଟି ରହିଛି, ତ ସେଟା କେଉଁଠି ରହିଛି, କେଉଁ ରିଭର ପାଖରେ ରହିଛି? ତ ଆମର ଦୟା ନଦୀ କୂଳରେ ଅଛି। ବୁଝି ହେଉଛି? ତ 30 ନମ୍ବର କ୍ୱେଶ୍ଚନକୁ ଯିବା। କହୁଛି, what is the term of office of the President of India? ଯେଉଁଟାକି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ରହିଛନ୍ତି, ତାଙ୍କର ଟର୍ମ କେତେ ବର୍ଷ? ତ ତାଙ୍କୁ 5 ବର୍ଷ, ଯେଉଁଟାକି ତାଙ୍କ କାର୍ଯ୍ୟକାଳ। ବୁଝି ହେଉଛି? ତ ଏତିକି ଥିଲା ଆଜିକାର 30ଟା କ୍ୱେଶ୍ଚନ୍। ତ ଆଗାମୀ ଅଧ୍ୟାୟରେ 31 ପାଖରୁ ନେଇକି ଆସିବୁ। ତ ଜୟ ଜଗନ୍ନାଥ।